ପ୍ରଜାପତି ବ୍ରହ୍ମା ଥରେ ଘୋଷଣା କଲେ ଯେ ଆତ୍ମା ସିଏ ଅବିନାଶୀ, ଆତ୍ମା ହେଲା ଅଜନମା, ଅକାଟ୍ୟ, ସିଏ ଆତ୍ମା ଅମର, ଆଉ ତାର ବିନାଶ ନାହିଁ। ଏଇ କଥାର ବାସ୍ତବିକତାକୁ ପ୍ରତ୍ୟେକ ମଣିଷ ଜାଣନ୍ତୁ, ଏମିତି ଗୋଟେ ଘୋଷଣା କରିଦେଲେ। ଏ କଥାଟି ଟିକେ ଦେବତାମାନଙ୍କ ଭିତରେ ଟିକେ ଗୋଟେ ଭାଳେଣି ପଡ଼ିଲା। ଇନ୍ଦ୍ରଙ୍କର ସଭାରେ ସବୁ ଦେବତାମାନେ କହିଲେ, ଆଚ୍ଛା, ଯଦି ପ୍ରଜାପତି କହିଲେ ଆତ୍ମା ଅଜର ଅମର, ଆତ୍ମା ଅବିନାଶୀ, ସତ୍ୟ ନିତ୍ୟ, ତାହେଲେ ଆତ୍ମା କେଉଁଠି ଅଛି? ଦୈତ୍ୟମାନଙ୍କ ଭିତରେ ବି ଭାଳେଣି ପଡ଼ିଲା। କହିଲେ, ଆରେ ହେ, ବ୍ରହ୍ମା ତ ଏମିତି ଏକ ଘୋଷଣା କରିଛନ୍ତି, ପ୍ରଜାପତି, କେଉଁଠି ଅଛି ଆତ୍ମା? ଦେବତାମାନେ ବସିଲେ, ଗୋଟେ ବଡ଼ ମିଟିଂ କଲେ। କହିଲେ, ଯାଅ ପଚାରିବ। ଯେଉଁ ଜିଜ୍ଞାସୁ ଆମ ମନ ଭିତରେ ଆଇଲା, ଖାଲି କହିଦେଲେ କଥା ତ ଆଜ୍ଞା। ଦର୍ଶକ ବନ୍ଧୁ, ବେଳେବେଳେ ଅନେକ କଥା ଲୋକ ଯେଉଁ କହିଦେବେ, କିନ୍ତୁ ସେଇ କଥାଟାକୁ ପ୍ରାକ୍ଟିକାଲି ବୁଝିବା କେତେ ଜଣ ଆଜ୍ଞା ବୁଝିଥାନ୍ତି? ଶାସ୍ତ୍ରରେ ତ ଲେଖା ହେଇଛି ଏଇଆ କରିବା, ସେଇଆ କରିବା, କିନ୍ତୁ ତାକୁ ପ୍ରାକ୍ଟିକାଲି ବୁଝିବା ଦରକାର କ'ଣ ବାସ୍ତବ। ଏଇ କଥାଟିକୁ ବୁଝେଇବା ପାଇଁ ଦେବତାମାନଙ୍କ ଭିତରୁ ଇନ୍ଦ୍ରଙ୍କୁ ତିଆରି, ମାନେ ଇନ୍ଦ୍ରକୁ ସିଏ ବାଛିଲେ, ଏଇ ତୁମେ ଯା ପ୍ରଜାପତିଙ୍କ ପାଖରୁ ସମ୍ପୂର୍ଣ୍ଣ ତାର ପୁରା ଗୋଟେ ପ୍ରାଞ୍ଜଳ ଜ୍ଞାନ ନେଇକି ଆସିବ, ପୁରା ସରଳ ଭାଷାରେ ଆମକୁ ବୁଝେଇଦେବ, ଆମେ ବୁଝିବୁ ଆତ୍ମା କେଉଁଠି ଅଛି। ରାକେଶ ଭାଇ କହିଲେ ସମସ୍ତଙ୍କ ଭିତରେ ଆତ୍ମା ଅଛି। ସେଇ କଥା ବି କହିଲେ, ଯଦି ସମସ୍ତଙ୍କ ଭିତରେ ଆତ୍ମା ଅଛି, ତାହେଲେ କେମିତି କହିଲେ ପ୍ରଜାପତି ଯେ ଆତ୍ମା ସତ୍ୟ, ଆତ୍ମା ନିତ୍ୟ, ଆତ୍ମା ଅମର, ଆତ୍ମା ଅବିନାଶୀ? ଇଏ କେମିତି? ପଳେଇ ଆସିଲେ କିଏ ନା ଇନ୍ଦ୍ରଦେବ। ଆସିକିରି କେଉଁଠି ପହଞ୍ଚିଲେ ନା ପ୍ରଜାପତିଙ୍କ ପାଖରେ। ଯେତେବେଳେ ପ୍ରଜାପତିଙ୍କ ପାଖରେ ଆସିକିରି ପହଞ୍ଚି ପ୍ରଣାମ ଟିକେ କରିଛନ୍ତି, ପ୍ରଜାପତି କହିଦେଲେ, ଆସନ୍ତୁ ମିତ୍ର, ଆସନ୍ତୁ। କହିଲେ, ଆଜି ମୋତେ ମିତ୍ର କୁହନ୍ତୁନି। କାହିଁକି ନା ମୁଁ ଆଜି ଆପଣଙ୍କର ଶିଷ୍ୟ ହେଇକିରି ଆସିଛି ଗୁରୁଙ୍କ ଠାରୁ କିଛି ଶିକ୍ଷା ଗ୍ରହଣ କରିବା ପାଇଁ। ଠିକ୍ ଅଛି। ଏଇ ସମୟରେ କ'ଣ ହେଇଛି, ଦୈତ୍ୟମାନଙ୍କ ଭିତରେ ତାଙ୍କର ବସି ଚିନ୍ତା କରାଗଲା ଯେ କିଏ ଯିବ ଆମର। ପ୍ରହ୍ଲାଦଙ୍କର ପୁତ୍ର ହେଉଛି ବିରୋଚନ। ଆମ ଭିତରୁ ବିରୋଚନ ଟିକେ ବୁଦ୍ଧିମାନ, ସିଏ ଯିବ ପଚାରିବା ପାଇଁ ଆତ୍ମା କେଉଁଠି ଅଛି। ବିରୋଚନ ଚାଲିଲେ ଯାଇ ପ୍ରଜାପତି କି, ଆଡ଼େ ଇନ୍ଦ୍ର ଅଛନ୍ତି, ଇଏ ଯାଇ ପହଞ୍ଚିଗଲେ, ଆଜ୍ଞା ବିଧାତାଙ୍କୁ ମୋର ପ୍ରଣାମ। କହିଲେ, କୁଆଡ଼େ ଆଇଲ? ନା ସେଇ କଥା ପଚାରିବା ପାଇଁ। ଆପଣ ଯେଉଁ କହିଲେ ଯେ ଆତ୍ମା ହେଉଛି ଅମର, ଅବିନାଶୀ, ଆଉ ସିଏ ସତ୍ୟ, ସେ ନିତ୍ୟ, ଆତ୍ମା ଅଜନମା, ଯଦି ଆତ୍ମାର ଜନ୍ମ ନାହିଁ ତାହେଲେ ଆତ୍ମା କେଉଁଠି ଅଛି? କହିଲେ, କ'ଣ ଏଡ଼େ ବଡ଼ କଥାଟା ଏମିତି କହିଦେବି? କହିଲେ ତାଙ୍କୁ ପ୍ରଜାପତି, 32 ବରଷ ମୋ ପାଖରେ ରହିବାକୁ ପଡ଼ିବ। 32 ବର୍ଷ ଉଭୟଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ 32 ବର୍ଷ ରହିବ। ମୁଁ ଯେଉଁ ଯମ ନିୟମ ପାଳନ କରିବାକୁ ଦେବି ତାକୁ ପାଳନ କରିବ। ତାପରେ ଯାଇ ମୁଁ ସେ ଆତ୍ମାର ଜ୍ଞାନଟା କହିବି ତୁମକୁ। ଆଉ ରାକେଶ ଭାଇ ସାଙ୍ଗେ ସାଙ୍ଗେ କହିଦେଲେ ଆତ୍ମା ଗୁଡ଼ା ଏଇଠି ଅଛି। ଇନ୍ଦ୍ର ଯାଇକିରି 32 ବର୍ଷ ରହିଲେ। ଯେଉଁଦିନ 32 ବର୍ଷ ପୂର୍ଣ୍ଣ ହେଇଗଲା, ସମୟର ଅବଧି ସରିଗଲା, ପ୍ରଜାପତି ଡାକିଲେ, ଆସ ଦୁଇ ଜଣ ଯାକ, 32 ବର୍ଷ ସରିଗଲା। କହିଲେ ହଁ। ଏ ଦୁଇ ଜଣ ଯାକ ପଚାରିଲେ, ଆଜ୍ଞା କୁହନ୍ତୁ ଆତ୍ମା କେଉଁଠି ଅଛି, ଆତ୍ମା କ'ଣ? ବ୍ରହ୍ମା ବା ପ୍ରଜାପତି ବୁଝେଇଦେଲେ, ଆଖି ଭିତରେ ଗୋଟିଏ ଡୋଳା ଅଛି, ସେ ଡୋଳା ସମ୍ମୁଖରେ ଯଦି ଗୋଟିଏ ଦର୍ପଣ ରଖାଯାଏ, ସେ ଦର୍ପଣରେ ଯେମିତି ନିଜର ପ୍ରତିବିମ୍ବ ଦେଖିପାରନ୍ତି, ଠିକ୍ ସେମିତି ଇଏ ଶରୀର ଭିତରେ ଆତ୍ମା ଅଛି, ସେଇଟା ଏ ଶରୀର ଦ୍ୱାରା ତମେ ଦେଖିପାରିବ। ଶରୀର ଭିତରେ ଆତ୍ମା ଅଛି ପ୍ରତ୍ୟକ୍ଷ। ଆଉ ଏଇଟା ଜାଣ, ପ୍ରତ୍ୟେକ ଶରୀର ଭିତରେ, ଇଏ ଯେମିତି କହିଲେ ରାକେଶ ଭାଇ, ପ୍ରତ୍ୟେକ ଶରୀର ଭିତରେ ଅଛି, ବ୍ରହ୍ମା ଏବେ କହିଲେ ପ୍ରତ୍ୟେକ ଶରୀର ଭିତରେ ଆତ୍ମା ଅଛି। ଇନ୍ଦ୍ର ପଳେଇଗଲେ ତାଙ୍କର ଇନ୍ଦ୍ରଭୁବନକୁ।
ଆଉ ବିରୋଚନ ଗଲେ, ଅନେଇ ବଇଛନ୍ତି ସବୁ ଦୈତ୍ୟଗଣ। ବିରୋଚନ ପୁରା ଏକଦମ ଶରୀରକୁ ସୁନ୍ଦର ଭାବରେ ସଜେଇ ଦେଲେ। କହିଲେ, ୟାରେ ମୁଁ ଆତ୍ମା, ମୁଁ ମାନେ ମୁଁ ଆତ୍ମା। ସୁନ୍ଦର ଭାବରେ ସାଜସଜା ହେଇକିରି ଗଲେ, ପୁରା ପାଛୋଟି ନେଇଗଲେ ଦୈତ୍ୟମାନେ, ବେକରେ ଫୁଲମାଳ ପକେଇ ପୁରା ନେଇ ବସେଇ ଦେଲେ। କହିଲେ, ଆଜ୍ଞା କିଛି ଜ୍ଞାନ ଆଣିଲେ? ଜ୍ଞାନ ଆଣିବା ପାଇଁ ଆପଣଙ୍କୁ 32 ବରଷ ଲାଗିଗଲା। କହିଲେ, ପୁରା ଗୋଟେ ତତ୍ତ୍ୱଟା ଆଣିଲି ନା। ଆରେ ଆତ୍ମା ଖୋଜିବ କ'ଣ? ଆତ୍ମା କେଉଁଠି ଅଛନ୍ତି? ଏ ଯେଉଁ ଆମ ସାଧାରଣ ଲୋକମାନେ ସବୁ ଦେଖିବେ କ'ଣ କହନ୍ତି? ଆମେ ଆତ୍ମା କୁଶଳ ସରବ ସିଦ୍ଧି, ଆତ୍ମା କୁଶଳେ, ଆତ୍ମା କେଉଁଠି ଅଛି? କିନ୍ତୁ ବିରୋଚନ ବୁଝିଗଲା ଆତ୍ମା ହିଁ ଶରୀର ଭିତରେ ଅଛି। ଖାଅ ପିଅ ମୌଜ କର, ପୁରା ସୁନ୍ଦର ଭାବରେ ଶରୀରକୁ ସଜାଅ, ଏଇଠି ଅଛି ଆତ୍ମା, ଭାବିବାର ନାହିଁ। ଆଜ୍ଞା ବିରୋଚନର ସେଇ କଥାକୁ ଆଜି ପର୍ଯ୍ୟନ୍ତ ସିଏ ଯେତିକି ଲୋକଙ୍କ ଭିତରେ, ଆଜ୍ଞା ବିରୋଚନ ପୁରା ସେ ସବୁ ସମସ୍ତଙ୍କ ଭିତରେ ଏଇଆ ଶୁଣେଇ ଦେଲେ ଯେ ଆତ୍ମା ଏଇଠି ଅଛନ୍ତି। ସମସ୍ତେ ଯିଏ ବିରୋଚନ କଥାକୁ ମାନିଲା, ଆଜି ସିଏ ସଜେଇ ହେଉଛି, କହୁଛି ମୋରି ଭିତରେ ଆତ୍ମା, ମୁଁ ହେଉଛି ଆତ୍ମା, ମୋ ଭିତରେ ଅଛନ୍ତି, ମୁଁ ମୋର ଖୁସି ପାଇଁ ଯାହା କରିପାରିବି। କିନ୍ତୁ ଏଇ କଥାଟା ଦେବରାଜ ଇନ୍ଦ୍ର ପହଞ୍ଚିଗଲେ ସିନା ସ୍ୱର୍ଗରେ, କିନ୍ତୁ ତାଙ୍କ ମନକୁ ପାଇଲାନି।